ଆକ୍ସନ ମୁଡ୍ରେ ଠାକୁରମୁଣ୍ଡା ଥାନା ପୁଲିସ। ଅବକାରୀ ଧରପଗଡ଼ ପାଇଁ ପେଟ୍ରୋଲିଂ ଜୋରଦାର। ଚୋରାମଦ ବେପାରୀଙ୍କ ମହଲରେ କୋକୁଆ ଭୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ନିଶାପଶି ଗ୍ରାମର 35 ବର୍ଷୀୟ ପ୍ରଶାନ୍ତ କୁମାର ମହାନ୍ତ ଓରଫ ବାଘଙ୍କ ଦୋକାନରୁ 7 ତାରିଖ ଗୁରୁବାର 21 ଲିଟର ବିଦେଶୀ ମଦ ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁରୁବାର ଅପରାହ୍ନରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗ୍ରାମରେ ଥିବା ପ୍ରଶାନ୍ତଙ୍କ ଟାଇଗର୍ ଭେରାଇଟି ଷ୍ଟୋର୍ ଉପରେ ଚଢାଉ କରି ଏହି 21 ଲିଟର ବିଦେଶୀ ମଦ ଜବତ କରିବା ସହ ପ୍ରଶାନ୍ତଙ୍କୁ ଗିରଫ କରିଛି। ଠାକୁରମୁଣ୍ଡା ପୋଲିସ ତାର ନିୟମିତ କାର୍ଯ୍ୟ ସାଙ୍ଗକୁ ବେଆଇନ ମଦ ଜବତ କରିଥିବାରୁ ଅଞ୍ଚଳବାସୀ ଆନନ୍ଦ ପ୍ରକାଶ କରିଥିବା ବେଳେ ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଚୋରାରେ ବିଦେଶୀ ମଦ ବିକ୍ରି କରୁଥିବା ବେପାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଠାକୁରମୁଣ୍ଡା ଥାନା ପୋଲିସ 109/2023ରେ ଏକ ମାମଲା ରୁଜୁ କରି ଆସାମୀ ପ୍ରଶାନ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.